ଆଜ୍ଞା ଦେଖନ୍ତୁ, ସୁନ୍ଦରଗଡ଼ ସମସ୍ୟା ବହୁଳ ଜିଲ୍ଲା ହେ, ଆମେ ସମସ୍ତେ ଜାଣିଛୁ। ସୁନ୍ଦରଗଡ଼ରେ ମରୁଡ଼ି ସମସ୍ୟା ହେଉ, ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ସମସ୍ୟା ହେଉ, ଏମ୍ସ ପ୍ରତିଷ୍ଠା ହେଉ, କୋଲ୍ କରିଡ଼ର କଥା ହେଉ, ବିଭିନ୍ନ ପ୍ରସଙ୍ଗରେ ସରକାର ସୁନ୍ଦରଗଡ଼କେ ଅଣଦେଖା କରିଛନ୍। ତାର ସଙ୍ଗେ ସଙ୍ଗେ ଆମେ 15 ବର୍ଷ ହେଲା ସ୍ୱାଧୀନତା ସଂଗ୍ରାମୀ ବୀର ମାଦ୍ରି କାଲୋକେ ସ୍ୱାଧୀନତା ସଂଗ୍ରାମୀର ମାନ୍ୟତା ଲାଗି ଦାବି କରୁଛୁ। 2019 ମସିହାରେ ତତ୍କାଳୀନ ସାଂସଦ ଜୁଏଲ ବାବୁ ସେ ଚିଠି ଲେଖିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କୁ ଯେ ସୁନ୍ଦରଗଡ଼ ମାଟିର ଭୂମିପୁତ୍ର ବୀର ମାଦ୍ରି କାଲୋଙ୍କୁ ସ୍ୱାଧୀନତା ସଂଗ୍ରାମୀର ମାନ୍ୟତା ଦାବି ଲାଗି। କିନ୍ତୁ ଦୁଃଖର କଥା, ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଅଛେ, କିନ୍ତୁ ଏ ପର୍ଯ୍ୟନ୍ତ ଯେନ୍ ଦାବି ପ୍ରତିଶ୍ରୁତି କରିଥିଲେ ଜୁଏଲ ବାବୁ ଆଉ କେନ୍ଦ୍ରୀୟ ପ୍ରତିନିଧି ବିଜେପିର, ବର୍ତ୍ତମାନ ପର୍ଯ୍ୟନ୍ତ ମାଦ୍ରି କାଲୋକେ ସ୍ୱାଧୀନତା ସଂଗ୍ରାମୀର ଦାବି ପୂରଣ ନେଇ। ତ ଆମେ ଆପଣଙ୍କର ମାଧ୍ୟମରେ ମୋହନ ସରକାରଙ୍କୁ ଦାବି କରୁଛୁଁ ଯେ ଯେନ୍ ପ୍ରତିଶ୍ରୁତି ଜୁଏଲ ବାବୁ ଦେଇଥିଲେ ମାଦ୍ରି କାଲୋକେ ସମ୍ମାନିତ କରବାର୍ ଲାଗି ସଂଗ୍ରାମୀର, ସେ ଦାବି କେବେ ପୂରଣ କରିବେ? ଆମେ ବିଜେପିରୁ ସେଟା ସ୍ପଷ୍ଟୀକରଣ ଚାହୁଁଛୁ।
ସାର୍, ଆଉ ଗୋଟେ ଆପଣଙ୍କର ଯେଉଁ ଆଲୋଚନା ବିଷୟରେ କହିଲେ ଯେ ଯଦି ସେ ସ୍ପଷ୍ଟୀକରଣ ନ ଦିଅନ୍ତି ତାହେଲେ ଆପଣମାନେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବେ ଏବଂ ଖୁବ୍ ଶୀଘ୍ର ସେ ଆନ୍ଦୋଳନ କରିବେ। ସେ ଆନ୍ଦୋଳନ ଆପଣ କେବେଠାରୁ ଆରମ୍ଭ କରିବେ?
ଆଜ୍ଞା ଦେଖୁନ୍, ସୁନ୍ଦରଗଡ଼ ମାଟିର ସ୍ୱାଭିମାନ ପାଇଁ ଆମେ ବିଭିନ୍ନ ସମୟରେ ସରକାରଙ୍କୁ, ବିଭିନ୍ନ ସରକାରକୁ, ବିଭିନ୍ନ ଜନପ୍ରତିନିଧିମାନଙ୍କୁ ଦାବି ଦେଇ ଆସିଛୁ ଆଉ ସେମାନେ ଆମକେ ଅନୁରୂପ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍। ଆମେ କଥାବାର୍ତ୍ତାର ରାସ୍ତାରେ ବହୁତ ଦିନ ଗଲୁ। ବର୍ତ୍ତମାନ ସର୍ବଭାରତୀୟ ଭୂୟାଁ ସମାଜ ସୁନ୍ଦରଗଡ଼ର ସ୍ୱାଭିମାନ ଲାଗି ଆନ୍ଦୋଳନର ରାସ୍ତା ଧରବା। ଯଦି ସରକାର ଅତି ଶୀଘ୍ର ମାଦ୍ରି କାଲୋକେ ସ୍ୱାଧୀନତା ସଂଗ୍ରାମୀ ମାନ୍ୟତା ନି ଦିଏ, ଆମେ ସୁନ୍ଦରଗଡ଼ ମାଟିରେ ସରକାରର କେନ୍ସି ମନ୍ତ୍ରୀ ବିଧାୟକ ପଶିବାକୁ ନି ଦଉଁ।
ସାର୍, ଏବେ ନିକଟ ଭବିଷ୍ୟତରେ ମାନେ 24 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ଆସିବାର ଯୋଜନା ଅଛି। ଉପମୁଖ୍ୟମନ୍ତ୍ରୀଙ୍କର ପ୍ରାୟ ଶେଷ ପର୍ଯ୍ୟାୟରେ ରହିଛି, ମାନେ ସେମାନେ ନିଷ୍ପତ୍ତି ନେଇସାରିଛନ୍ତି ଆସିବେ ବୋଲି। ତାଙ୍କ ପାଇଁ ଯଦି ଏଇ ପ୍ରକାର ଯଦି ଆପଣ ସ୍ପଷ୍ଟୀକରଣ ନ ପାଆନ୍ତି ଏଇ 2 ଦିନ ଭିତରେ, ତାହେଲେ ଆପଣ କ'ଣ ସବୁ ପଦକ୍ଷେପ ରହିବ?
ଆଜ୍ଞା, ଆମେ ଯୋଗାଯୋଗ କରୁଛୁ ଗୋଟେ ପ୍ରତିନିଧି ମଣ୍ଡଳ, କେନ୍ଦ୍ରୀୟ, ତାଙ୍କର କେନ୍ଦ୍ରୀୟ ପ୍ରତିନିଧି ଆଉ ରାଜ୍ୟ ପ୍ରତିନିଧିକୁ ଭେଟବାର୍ ଲାଗି, ଯେନ୍ତା ଦୁଇଟା ଉପମୁଖ୍ୟମନ୍ତ୍ରୀ, ବର୍ତ୍ତମାନର କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ବାବୁଙ୍କୁ ଭେଟି ଆମେ ଦାବି ଆମେ ଉପସ୍ଥାପନା କର୍ମୁ, ଦୋହରାମୁ। ଯଦି ସେମାନେ ଇ ଅଧିବେଶନରେ ଏ ଦାବିକେ ପୂରଣ ନି କରନ୍, ହେଲେ ନିଶ୍ଚିତ ଭାବେ ଆଗାମୀ ଦିନରେ ସୁନ୍ଦରଗଡ଼ ମାଟିରେ ଡବଲ ଇଞ୍ଜିନ୍ ସରକାରକେ ବିରୋଧ କରାଯିବା ଆଉ ଆନ୍ଦୋଳନ କରିକିରି ଆମେ ତାଙ୍କେ ବିରୋଧ କର୍ମୁ।
ସାର୍, ଗୋଟେ ହେଉଛି ଯେ ବର୍ତ୍ତମାନ ବିରୋଧୀ ଦଳରେ ରହିଛନ୍ତି ଆମର ସଦର ବିଧାୟକ ମହୋଦୟ ଏବଂ ତଳସରାରେ ରହିଛନ୍ତି ଡବଲ ଇଞ୍ଜିନରେ କି ଥିବା ଏବଂ ସେ ଉପବାଚସ୍ପତି ଅଛନ୍ତି ଏବଂ ଦୁଇ ଜଣ ଯାକ ଅଛନ୍ତି ଭୂୟାଁ ସମାଜର ସଦସ୍ୟ। ସେମାନଙ୍କର ବ୍ୟକ୍ତିଗତ କିଛି ଉଦ୍ୟମ ରହିଛି କି?
ଆଜ୍ଞା ଦେଖନ୍ତୁ, ପ୍ରଥମେ ଆମେ ଭୂୟାଁ ସମାଜ ତରଫରୁ ଆମେ ଉଭୟ ବିଧାୟକଙ୍କୁ ଅନୁରୂପ ଦାବି ଉପସ୍ଥାପନ କରିସାରିଛୁ। ସେମାନେ ନିର୍ଭର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ଆମେ ନିଶ୍ଚିତ ଭାବେ ସୁନ୍ଦରଗଡ଼ ମାଟିର ସ୍ୱାଭିମାନ ପାଇଁ ତାଙ୍କୁ ସ୍ୱାଧୀନତା ସଂଗ୍ରାମୀର ମାନ୍ୟତା ଦେବାର କଥା। ଦୁର୍ଭାଗ୍ୟଜନକ ଯେ ଏପର୍ଯ୍ୟନ୍ତ ସେମାନେ ଚୁପ୍ ଅଛନ୍। ସେଟା ଯିଏ ଥାଉ, ମାଟିର ସ୍ୱାଭିମାନ ଲାଗି ଯଦି ସେମାନେ ଏ ଅଧିବେଶନରେ ଯଦି ବିଧାନସଭାରେ ଏ ପ୍ରସଙ୍ଗ ନି ଉଠାଲେ, ଆମେ ନିଶ୍ଚିତ ଭାବେ ତାଙ୍କୁ ମଧ୍ୟ ଆମେ ବିରୋଧ କରବାର ଯୋଜନା କରିଛୁ।
ଧନ୍ୟବାଦ ସାର୍।